ଜୁରାସିକ୍ ପାର୍କର ନାଁ ଶୁଣିଛନ୍ତି? ଶୁଣିବା ମାତ୍ରେ ମନକୁ ଆସେ ବିଶାଳକାୟ ଡାଇନୋସରର କଥା। ଏବେ ତ ଡାଇନୋସର ନାହାନ୍ତି, ତେବେ ସେମାନଙ୍କ ବିଲୁପ୍ତି ପଛର କାରଣକୁ ନେଇ ରହସ୍ୟ ଲାଗି ରହିଛି। ଏ ଭିତରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ଭାରତର ଗୋଟିଏ ସ୍ଥାନରେ ମିଳିଛି 90ରୁ ଅଧିକ ଡାଇନୋସର ବସା ଓ ପ୍ରାୟ 250ଟି ଅଣ୍ଡାର ଜୀବାଶ୍ମ। କେଉଁଠି ସେହି ସ୍ଥାନ, ଦେଖନ୍ତୁ ଏହି ରିପୋର୍ଟରେ।
ଭାରତରେ ମିଳିଲା ଜୁରାସିକ୍ ପାର୍କ। ମଧ୍ୟପ୍ରଦେଶରେ ମିଳିଲା ବିରଳ ଡାଇନୋସର ବସତି। ଗୋଟିଏ ଜାଗାରେ 92ଟି ବସା ଓ 256 ଅଣ୍ଡା। ଦେଖନ୍ତୁ ପଥରରେ ଥିବା ଏହି ବୃତ୍ତାକାର ଚିହ୍ନଗୁଡ଼ିକୁ। ଏଗୁଡ଼ିକ ଡାଇନୋସରର ଅଣ୍ଡାର ଜୀବାଶ୍ମ। ଏଗୁଡ଼ିକର ବ୍ୟାସ 15ରୁ 17 ସେଣ୍ଟିମିଟର। ଗୋଟିଏ ଗୋଟିଏ ବସତିରୁ ମିଳିଛି 20ଟି ଯାଏଁ ଅଣ୍ଡା। ଏବେ ବି ସୁରକ୍ଷିତ ଅଛି ଅଣ୍ଡା ଖୋଳପାର ପ୍ରୋଟିନ୍ କଣିକା। ମଧ୍ୟପ୍ରଦେଶ ଧାର ଜିଲ୍ଲାରୁ କେବଳ ଏହି ବିଲୁପ୍ତ ଜୀବଙ୍କ 256ଟି ବିଶାଳକାୟ ଅଣ୍ଡା ଓ 92ଟି ବିସ୍ତୀର୍ଣ୍ଣ ବସତି ଠାବ ହୋଇନି, ବରଂ ଅନେକ ରହସ୍ୟ ଉପରୁ ପରଦା ଉଠିଛି। ଜଣାପଡ଼ିଛି, 10 କୋଟିରୁ 6 କୋଟି 60 ଲକ୍ଷ ବର୍ଷ ପୂର୍ବ ଯାଏଁ ଭାରତରେ ବିଚରଣ କରୁଥିଲେ ଡାଇନୋସରର ସବୁଠୁ ବିଶାଳକାୟ ପ୍ରଜାତି। ଏହି ପ୍ରଜାତିର ନାଁ ଥିଲା ଟାଇଟାନୋସର। ଏ ପ୍ରଜାତି ତୃଣଭୋଜୀ ଥିଲା ବା ଗଛପତ୍ର ଖାଇ ବଞ୍ଚୁଥିଲା। କ୍ରେନ୍ ଭଳି ଲମ୍ବା ବେକ, ବିରାଟ ବିରାଟ ପାଦ।
ଏ ଯେଉଁ ସୌରୋପଡ ଜାତୀୟ ଡାଇନୋସର ମାନେ, ସେମାନଙ୍କର ବେକ ବହୁତ ଲମ୍ବା ଥିଲା ଏବଂ ସେମାନେ ତୃଣଭୋଜୀ ପ୍ରାଣୀ ଥିଲେ। ସେମାନେ ମାଂସାଶୀ ପ୍ରାଣୀ ନଥିଲେ। ଏବଂ ଏମାନଙ୍କର ଯେଉଁ ବହୁତ ଗୁଡ଼ିଏ ଅଣ୍ଡା ମିଳିଛି ଏବଂ ସେମାନଙ୍କର ଅଣ୍ଡା ଦେବା ସ୍ଥଳୀ ମଧ୍ୟ ଉପଲବ୍ଧ ହେଇଛି। ଆଗାମୀ ଦିନରେ ଗବେଷଣା ମାଧ୍ୟମରେ ସେମାନଙ୍କ ବିଷୟରେ ଅଧିକ ତଥ୍ୟ ମଧ୍ୟ ଉପଲବ୍ଧ ହେବ।
ଏବେ ସମ୍ପୂର୍ଣ୍ଣ ଅଞ୍ଚଳର ସିଟି ସ୍କାନ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି ଗବେଷକ। ଆଶା କରାଯାଉଛି ଯେ ଭୂତଳର ସିଟି ସ୍କାନ୍ ପରେ ହୁଏତ ସେଠାରୁ ଭାରତର ପ୍ରଥମ ଡାଇନୋସରର ଭ୍ରୂଣ ମଧ୍ୟ ମିଳିପାରେ।
ତୃଣଭୋଜୀ ଡାଇନୋସରର ବିଶାଳକାୟ ପ୍ରଜାତି ଟାଇଟାନୋସର। ଏହାର ଅଣ୍ଡାର ଜୀବାଶ୍ମ ଠାବ ହେବା ପରେ ସେହି ବିରାଟ ବିରାଟ ଜୀବଙ୍କ ବଂଶବୃଦ୍ଧି, ବ୍ୟବହାର ଓ ଜୀବନଶୈଳୀ ଉପରେ କିଛି ଧାରଣା ମିଳିଛି ଗବେଷକଙ୍କୁ। କୁହାଯାଇଛି ଯେ ଏହି ଡାଇନୋସରଙ୍କ ସମ୍ପର୍କ ଆଜିର ପକ୍ଷୀ ଓ କୁମ୍ଭୀରଙ୍କ ସହିତ ରହିଛି। ଆହୁରି ଜଣାପଡ଼ିଛି ଯେ ଟାଇଟାନୋସର ମାନେ ଭଲ ବାପା ମା ନଥିଲେ। କାହିଁକି, ଦେଖନ୍ତୁ।
ଟାଇଟାନୋସର ପ୍ରଜାତିର ଅଣ୍ଡାଦାନ ଓ ବଂଶବିସ୍ତାର ଢାଞ୍ଚା ଗବେଷକଙ୍କୁ ଚକିତ କରିଛି। ଡାଇନୋସରଙ୍କ ସହିତ ବର୍ତ୍ତମାନର ପକ୍ଷୀ ଓ କୁମ୍ଭୀରର ବଂଶାନୁକ୍ରମିକ ସମ୍ପର୍କ ଥିବା ଅନୁମାନ କରାଯାଉଛି। କାରଣ କୁମ୍ଭୀରଙ୍କ ଭଳି ଗୋଟିଏ ଜାଗାରେ ଅନେକ ବସା କରି ଅଣ୍ଡା ଦେଇଥିଲେ ଏହି ବିଶାଳକାୟ ପ୍ରଜାତିର ଡାଇନୋସର। ସେଗୁଡ଼ିକ ଏବେ ଜୀବାଶ୍ମରେ ପରିଣତ ହୋଇଛି। ଏହି ସ୍ଥାନରୁ ଆଉ କିଛି ଆଶ୍ଚର୍ଯ୍ୟଜନକ ଅଣ୍ଡା ଭିତରେ ଥିବା ଅଣ୍ଡା ମିଳିଛି। ଅର୍ଥାତ୍ ଗୋଟିଏ ଅଣ୍ଡା ଭିତରେ ରହିଛି ଆଉ ଗୋଟିଏ ଅଣ୍ଡା। ଏଭଳି ଅଣ୍ଡା ସାଧାରଣତଃ ସରୀସୃପ ଓ ପକ୍ଷୀମାନେ ଦେଇଥାନ୍ତି। ତେବେ ମା ଜୀବ ଚାପଗ୍ରସ୍ତ ଥିଲେ ଏଭଳି ଅଣ୍ଡା ଦେଇଥାଏ। ତେଣୁ ଡାଇନୋସର ମାନେ ମଧ୍ୟ ମଧ୍ୟପ୍ରଦେଶରେ ଅଣ୍ଡା ଦେବା ବେଳେ ହୁଏତ ଖାଦ୍ୟଭାବ, ଜଳବାୟୁ ପରିବର୍ତ୍ତନ କିମ୍ବା ବନ୍ୟା ଭଳି ପ୍ରାକୃତିକ ବିପତ୍ତି ଯୋଗୁଁ ଚାପରେ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ସମ୍ପୃକ୍ତ ସ୍ଥାନରେ ଡାଇନୋସର କଙ୍କାଳ ମିଳୁନଥିବାରୁ ଜଣାପଡ଼ିଛି ଯେ ଏହି ପ୍ରଜାତିର ଡାଇନୋସର ମାନେ ପିଲାଙ୍କୁ ଭଲ ପାଉନଥିଲେ। ଅର୍ଥାତ୍ ଅଣ୍ଡା ଦେଇସାରିବା ପରେ ସେହି ସ୍ଥାନ ଛାଡ଼ି ଅନ୍ୟତ୍ର ପଳାଇଥିଲେ କିମ୍ବା ସେମାନଙ୍କ ବସତିଠାରୁ ଦୂରରେ ଅଣ୍ଡା ଦେଉଥିଲେ। ଗୋଟିଏ ଜାଗାରେ ବହୁ ସଂଖ୍ୟକ ବସା ଥିବାରୁ ଅଣ୍ଡାକୁ ଜଗିବା, ଉଷ୍ମାଇବା କିମ୍ବା ସେଗୁଡ଼ିକର ଯତ୍ନ ନେବା ଏହି ବିଶାଳକାୟ ଜୀବଙ୍କ ପାଇଁ ସମ୍ଭବ ହେଉନଥିଲା। କାରଣ ପାଦ ତଳେ ଚାପି ହୋଇ ଅଣ୍ଡା ଫାଟିଯିବାର ଆଶଙ୍କା ରହୁଥିଲା।
ସେତେବେଳର ଯେଉଁ ସମୁଦ୍ର ଥିଲା, ନର୍ମଦା ନଦୀକୁ ସହିତ ମିଶିଥିଲା, ଟେଥିସ୍ ସାଗର ଯାହାକୁ କୁହାଯାଉଛି, ଭାରତ ଭୂଖଣ୍ଡ ଭିତରକୁ 400 କିଲୋମିଟର ଭିତରକୁ ପଶିକିରି ଥିଲା। ସେଇ ଅଞ୍ଚଳରୁ ବର୍ତ୍ତମାନ ଏସବୁ ଅଣ୍ଡା ଉପଲବ୍ଧ ହେଇଛି। ହୁଏତ ଆଗାମୀ ଦିନରେ ଅଧିକ ସ୍କେଲିଟନ୍ ଡାଇନୋସରର ମିଳିପାରେ ସେ ଅଞ୍ଚଳରୁ। ଅଧିକ ତା ଉପରେ ଗବେଷଣା ଜାରି ରହିଛି। ଆଶା କରିବା ଭାରତ ଭୂଖଣ୍ଡରେ ଏବଂ ବିଶେଷ କରିକିରି ମଧ୍ୟପ୍ରଦେଶ ଅଞ୍ଚଳରେ ଯେଉଁ ଡାଇନୋସର ମାନେ ବସବାସ କରୁଥିଲେ, ସେମାନଙ୍କ ଉପରେ ଅଧିକ ତଥ୍ୟ ହାସଲ ହେବ ବୈଜ୍ଞାନିକମାନଙ୍କର ଗବେଷଣା ମାଧ୍ୟମରେ। ବିଶେଷତ୍ୱ ହେଉଛି ସେ ଡବଲ ସେଲ୍ଡ ଅଣ୍ଡା। ତାର ଅର୍ଥ ହେଉଛି ଗୋଟିଏ ଅଣ୍ଡାରେ ଦୁଇଟି ବା ଅଧିକ ଖୋଳ ରହିଛି ସୁରକ୍ଷା ପାଇଁ। ଏ ସୂଚେଇ ଦେଉଛି ହୁଏତ ଏମିତି ହେଇଥାଇପାରେ, ସେ ଅଣ୍ଡା ଗୁଡ଼ିକ ତାର ମାର ପେଟ ଭିତରେ ଥିବା ସମୟରେ ମାର ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ସମୟରେ ସେ ଅଣ୍ଡା ଗୁଡ଼ିକ ବାହାରକୁ ଆସିଛି।
ମଧ୍ୟପ୍ରଦେଶ ଧାର ଜିଲ୍ଲାର ନର୍ମଦା ଅବବାହିକାରୁ 1990 ମସିହାରେ ପ୍ରଥମେ ଡାଇନୋସର ଅଣ୍ଡା ମିଳିଥିଲା। ତେବେ ପୁଣି ଥରେ ବାଘ ଓ କୁସୁମୀ ଅଞ୍ଚଳରେ ଥିବା 5ଟି ଗାଁରେ 2017ରୁ 2020 ଭିତରେ ଡାଇନୋସର ବସତିର ସନ୍ଧାନ କରିଥିଲେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଗବେଷକମାନେ। ଟାଇଟାନୋସରର ପ୍ରାୟ 40ଟି ପ୍ରଜାତି ଥିବାବେଳେ ସେଠାରୁ 6ଟି ଭିନ୍ନ ଭିନ୍ନ ପ୍ରଜାତିର ଅଣ୍ଡା ଠାବ ହୋଇଛି। ଏହି ଅଞ୍ଚଳରୁ ଏଭଳି ଦୁର୍ଲଭ ଜୀବାଶ୍ମ ମିଳିବା ପରେ ତାକୁ ୟୁନେସ୍କୋ ଗ୍ଲୋବାଲ ଜିଓ ପାର୍କ ମାନ୍ୟତା ମିଳୁ ବୋଲି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।